ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ। ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କ'ଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକରେ ଓଡ଼ିଶାର କେମିତି ପରିସ୍ଥିତି କ'ଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏମିତି କଥାବାର୍ତ୍ତା। ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କ'ଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କୋଉ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ। ଆଜି ଜଷ୍ଟ ଫର୍ମାଲ ଓଡ଼ିଶା ରାଜ୍ୟର ସ୍ଥିତି ପରିସ୍ଥିତି, ରାଜନୈତିକ ପରିସ୍ଥିତି କ'ଣ ଅଛି। ରାଜନୈତିକ ଆମେ କହିଲୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ମାନେ ବର୍ତ୍ତମାନ ଖରାପ, ଯୋଉ ସରକାର ଚାଲିଛି ବର୍ତ୍ତମାନ ସବୁଆଡେ ଖାଲି ଅରାଜକତା ଚାଲିଛି କହିଲୁ, ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।